ଅର୍ଥଶାସ୍ତ୍ରର ସବୁ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମାଇ CHSE class. ତେଣୁ ଚାଲନ୍ତୁ ଆଲୋଚନା କରିବା ପିଲାମାନେ, ଇକୋନୋମିକ୍ସର ସେଟ୍ 4। ଆମେ ପ୍ରାକ୍ଟିସ୍ ସେଟ୍ କୁହନ୍ତୁ, ଗେସ୍ ପେପର୍ କୁହନ୍ତୁ କି ନମୁନା ପ୍ରଶ୍ନପତ୍ର କୁହନ୍ତୁ। ତେଣୁ ତିନୋଟି ସରିଯାଇଛି, ଏଇଟା ଚତୁର୍ଥ ନମ୍ବର। ଆମେ 10ଟି ସାରିବା ଏବଂ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ସାରିଦେବା। ଠିକ୍ ଅଛି? ଦେଖନ୍ତୁ, ଏଇଠି କ'ଣ କ'ଣ ପ୍ରଶ୍ନ ଅଛି, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବା। ପ୍ରଥମ ପ୍ରଶ୍ନ, 50ଟି ପ୍ରଶ୍ନ MCQ, ତାପରେ ଆଉ 50 ମାର୍କ ମଧ୍ୟ, ମାନେ 100 ମାର୍କ ଆମେ ଡିସ୍କସନ୍ କରିବା। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, ମାର୍ଶାଲଙ୍କର ସଂଜ୍ଞାର ବୈଶିଷ୍ଟ୍ୟ କ'ଣ? ମାର୍ଶାଲଙ୍କର ସଂଜ୍ଞାର ବୈଶିଷ୍ଟ୍ୟ ହେଉଛି କ'ଣ ନା, ଉତ୍ତର ହେଉଛି ଏଇଠି ସମ୍ପଦ ଆରମ୍ଭ କିନ୍ତୁ କଲ୍ୟାଣ ଅନ୍ତିମ ଲକ୍ଷ୍ୟ ବୋଲି କହୁଛନ୍ତି। ମାର୍ଶାଲ କହୁଛନ୍ତି କଲ୍ୟାଣ ହେଉଛି ଅନ୍ତିମ ଲକ୍ଷ୍ୟ। ନେକ୍ସଟ ପ୍ରଶ୍ନ ଦେଖିବା, କେବଳ ବ୍ୟବହାରିକ ମୂଲ୍ୟ ଥିବା ଦ୍ରବ୍ୟ କେଉଁଟା? କେବଳ ବ୍ୟବହାରିକ ମୂଲ୍ୟ ମାନେ ତାର ଦରଦାମ ନଥିବ, କେବଳ ବ୍ୟବହାରିକ ମୂଲ୍ୟ ଥିବ। ତେଣୁ ଉତ୍ତର ହେଉଛି ସମୁଦ୍ରର ବାଲି, କେବଳ ବ୍ୟବହାରିକ ମୂଲ୍ୟ ଅଛି। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ରର ବିଷୟବସ୍ତୁ କ'ଣ? ଅର୍ଥଶାସ୍ତ୍ର ବିଷୟବସ୍ତୁ କ'ଣ ନା, ଉତ୍ତର ହେଉଛି ଉପଭୋକ୍ତାଙ୍କର ସନ୍ତୁଳନ, ଉଦ୍ୟୋକ୍ତାଙ୍କର ସନ୍ତୁଳନ, ଦର ନିର୍ଦ୍ଧାରଣ, ମାନେ ସମସ୍ତଟି, ମାନେ ସବୁଗୁଡ଼ିକ ହେବ। ନେକ୍ସଟ ପ୍ରଶ୍ନ ଦେଖିବା, ବିଳାସପ୍ରଦ ଅଭାବର ଉଦାହରଣ କ'ଣ? ବିଳାସପ୍ରଦ ଅଭାବ, ମୁଁ ଯଦି ଚାହିଁବି, ଦେଖ, କଲମ ଜରୁରୀ, ଅଟା ଜରୁରୀ, ଚାଉଳ, କିନ୍ତୁ ବିଳାସପ୍ରଦ ହୀରା ମୋତି, ମାନେ ହଁ, ଖାଇବାକୁ ପାଉନି, କିନ୍ତୁ ହୀରା ମୁଦି ଯଦି ହଉ, ମାନେ ମୁଁ ଅଭାବ ମୋର ଅଛି ହୀରା ମୁଦି, ସେଟା କ'ଣ? ବିଳାସପ୍ରଦ କ'ଣ ଅଭାବ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୁଞ୍ଜି? କେଉଁଟା ପୁଞ୍ଜି? ଓକେ, କେଉଁଟା ପୁଞ୍ଜି? ତ ଉତ୍ତର ହେଉଛି ସବୁଗୁଡ଼ିକ ପୁଞ୍ଜି, କାହିଁକିନା ମେସିନ୍ ବି ପୁଞ୍ଜି, ଯନ୍ତ୍ର ଉପକରଣ ପୁଞ୍ଜି, ଉତ୍ପାଦନ ଗୃହ ପୁଞ୍ଜି। ଉତ୍ତର ହେଉଛି ସମସ୍ତଟି। ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ କ'ଣ ନା, ବାହ୍ୟ ଆଡ଼ମ୍ବରପୂର୍ଣ୍ଣ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ରେଖାର ପତନ ଧନାତ୍ମକ ହୁଏ। ଓକେ, ନେକ୍ସଟ ପ୍ରଶ୍ନ, ଯଦି ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ ହୁଏ, ତେବେ ହାରାହାରି ପରିବ୍ୟୟ କ'ଣ ହୁଏ? ହାରାହାରି ପରିବ୍ୟୟ ବୃଦ୍ଧି ପାଏ। ପରିବର୍ତ୍ତନୀୟ ଅନୁପାତ ସୂତ୍ରର ପ୍ରଥମ ସ୍ତରରେ ସ୍ଥିର ସାଧନର ସୀମାନ୍ତ ଉତ୍ପନ୍ନ କ'ଣ ହୁଏ ନା, ଶୂନ୍ୟ ହୁଏ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା, ଯଦି ଚାହିଦାର ସ୍ଥିତିସ୍ଥାପକତାର ମୂଲ୍ୟ କ'ଣ 1 ଠାରୁ କମ୍ ହୁଏ, ତା ଦର ହ୍ରାସ ହେଲେ ମୋଟ ବ୍ୟୟ କ'ଣ ହୁଏ ନା, ଉତ୍ତର ହେଉଛି ହ୍ରାସ ପାଏ, ନାଇଁ କି? ମୋଟ ପରିବ୍ୟୟର ପରିବର୍ତ୍ତନକୁ ମୋଟ ଉତ୍ପାଦିତ ଏକକର ପରିବର୍ତ୍ତନ ସହିତ ଭାଗ କରି କ'ଣ ନିର୍ଣ୍ଣୟ କରାଯାଏ? ଉତ୍ତର ହେଉଛି ସୀମାନ୍ତ ପରିବ୍ୟୟ ନିର୍ଣ୍ଣୟ କରାଯାଏ। ନେକ୍ସଟ ପ୍ରଶ୍ନ, ଯଦି ମୋଟ ଆୟ କେତେ ଟଙ୍କା? 500 ଟଙ୍କା। ମୋଟ ଆୟ କେତେ ଟଙ୍କା ଅଛି ରେ? 500 ଟଙ୍କା। ଏବଂ ଉତ୍ପାଦିତ ବା ବିକ୍ରିତ 1:10 ହୁଏ, 1:10 ହୁଏ, ତେବେ ଏକକ ପିଛା ଆୟ କେତେ ହେବ ନା, ଏକକ ପିଛା ଆୟ ହେବ 50 ଟଙ୍କା, ନା 500 ଡିଭାଇଡେଡ଼ ବାଇ 10। ଓକେ, ଦ୍ୱୈତାଧିକାର ଅର୍ଥ କ'ଣ? ଦ୍ୱୈତାଧିକାର ଅର୍ଥ ହେଉଛି ଦୁଇ ଜଣ ବିକ୍ରେତା, ଦୁଇ ଜଣ ଯଦି ବିକ୍ରେତା ଥାନ୍ତି, ତାହେଲେ ତାକୁ ଦ୍ୱୈତାଧିକାର କହନ୍ତି। ନେକ୍ସଟ ପ୍ରଶ୍ନ, କେଉଁ ବଜାରରେ ଗୋଟିଏ ଫାର୍ମ ଉଭୟ ସ୍ୱଳ୍ପକାଳ ଓ ଦୀର୍ଘକାଳରେ ଅସ୍ୱାଭାବିକ ଲାଭ ପାଇଥାଏ? ଯଦି ସେଇଟା ଯଦି ଏକାଧିକାର ବଜାର ହୋଇଥାଏ। ଓକେ, କେଉଁ ବଜେଟ୍ ଅବସ୍ଫୀତିକାରୀ? ଅବସ୍ଫୀତିକାରୀ କେଉଁ ବଜେଟ୍ ନା, ବଳକା ବଜେଟ୍। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ସ୍ୱାଭାବିକ ଦର କ'ଣ ହୁଏ? ସ୍ୱାଭାବିକ ଦର କ'ଣ ହୁଏ? ସ୍ଥିର ହୁଏ, ପରିବର୍ତ୍ତନୀୟ ବି ହୁଏ, ନାଇଁ କି? ଆଚ୍ଛା, ଏଇଟା ହେବନି, ପରିବର୍ତ୍ତନୀୟ, ସ୍ଥିର ହୁଏ ଆଉ ଦୀର୍ଘକାଳୀନ ଦର ହୁଏ, ମାନେ ଉଭୟ 1 ଆଉ 3, ସ୍ଥିର ହୁଏ ଆଉ ଦୀର୍ଘକାଳୀନ ଦର ହୁଏ ସ୍ୱାଭାବିକ ଦର। ହ୍ରାସମାନ ଆୟତନ ବିଶିଷ୍ଟ ଉତ୍ପାଦନ ଫଳନ କାର୍ଯ୍ୟକାରିତାର କାରଣ କ'ଣ ନା, ପରିଚାଳନାଗତ ସମସ୍ୟା। ନେକ୍ସଟ ପ୍ରଶ୍ନ ଦେଖିବା, ଯଦି ବର୍ତ୍ତମାନ ଏକକର ମୋଟ ବ୍ୟୟ କେତେ ନା 500 ଟଙ୍କା ଓ ପୂର୍ବ ଏକକର ମୋଟ ବ୍ୟୟ 450 ଟଙ୍କା ହୁଏ, ତେବେ ସୀମାନ୍ତ ପରିବ୍ୟୟ କ'ଣ? ଜଷ୍ଟ ତୁମେ ମାଇନସ୍ କରିଦିଅ 50 ଟଙ୍କା। ନେକ୍ସଟ ପ୍ରଶ୍ନ, ନିଅଣ୍ଟିଆ ବଜେଟର ସମସ୍ୟା। ନିଅଣ୍ଟିଆ ବଜେଟର ସମସ୍ୟା କ'ଣ ନା ନିଅଣ୍ଟିଆ ବଜେଟର ସମସ୍ୟା ହେଉଛି ସ୍ଫୀତିକାରୀ। ନେକ୍ସଟ ପ୍ରଶ୍ନ, ସମତୁଲ ବଜେଟର ବିପକ୍ଷରେ ଯୁକ୍ତି କ'ଣ? ସମତୁଲ ବଜେଟର ବିପକ୍ଷରେ ଯୁକ୍ତି ହେଉଛି ଆର୍ଥିକ ମାନ୍ଦାବସ୍ଥା ବୃଦ୍ଧି। ନେକ୍ସଟ ପ୍ରଶ୍ନ, ମାନବିକ ଅଭାବର ବୈଶିଷ୍ଟ୍ୟ ନୁହେଁ କେଉଁଟା? ମାନବିକ ଅଭାବର ବୈଶିଷ୍ଟ୍ୟ ନୁହେଁ। ଅଭାବ ସୀମିତ ଯେଉଁ ଲେଖା ହେଇଛି, ସେଇଟା ବୈଶିଷ୍ଟ୍ୟ ନୁହେଁ। ଅଭାବ କେବେ ସୀମିତ ହୋଇପାରେ ନାହିଁ। ଯଦି ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ସହିତ ସମାନ ହୁଏ, ତେବେ ହ୍ରାସକାରୀ ପରିବ୍ୟୟ କ'ଣ ହୁଏ ନା ସ୍ଥିର ହୁଏ। ଓକେ, ନେକ୍ସଟ ପ୍ରଶ୍ନ, ଆୟର ଅନୁପାତିକ ପରିବର୍ତ୍ତନ ଫଳରେ ଚାହିଦା ପରିମାଣର ଅନୁପାତିକ ପରିବର୍ତ୍ତନ କ'ଣ ହୁଏ ନା ଚାହିଦାର ଆୟ ସ୍ଥିତିସ୍ଥାପକ। ନେକ୍ସଟ, ଉତ୍ପାଦନର ଆୟତନ କହିଲେ କ'ଣ ବୁଝୁ? ଉତ୍ପାଦନର ଆୟତନ କହିଲେ ଉଭୟ ସାଧନର ସମାନ ପରିମାଣ। ଓକେ, ଉଭୟ ସାଧନର ସମାନ ପରିମାଣ ମାନେ ଉତ୍ପାଦନର ଆୟତନ କହିଲେ ଉଭୟ ସାଧନର ସମାନ ପରିମାଣ। ନେକ୍ସଟ ପ୍ରଶ୍ନ ଦେଖିବା। ଓକେ, ନେକ୍ସଟ ପ୍ରଶ୍ନ ହେଉଛି TRN minus TRN minus 1 is equal to କ'ଣ? Is equal to ସୀମାନ୍ତ ଆୟ। ଯୋଗାଣ ରେଖାର ପତନ, ଯୋଗାଣ ରେଖାର ପତନ ହେଉଛି ଧନାତ୍ମକ। ଦେଖିବା ପୁଣି 25ଟି ପ୍ରଶ୍ନ ପିଲେ। ଦକ୍ଷତା ବର୍ଦ୍ଧକ ଅତି ଆବଶ୍ୟକ ଅଭାବର ଉଦାହରଣ କ'ଣ? ଦକ୍ଷତା ବୃଦ୍ଧି କରିବ କେଉଁଟା ନା ଅତି ଆବଶ୍ୟକ ଉଦାହରଣ ଔଷଧ। ଓକେ, ଔଷଧ ଦକ୍ଷତା ବୃଦ୍ଧି କରିବ ଏବଂ କ'ଣ ଅତି ଆବଶ୍ୟକ ଅଭାବ, ଏଇଟା ଅତି ଆବଶ୍ୟକ ଅଭାବ। ଓକେ, ପୂର୍ଣ୍ଣାଙ୍ଗ କ'ଣ? ପୂର୍ଣ୍ଣାଙ୍ଗ ବଜାରରେ ଗୋଟିଏ ଉତ୍ପାଦନ ସଂସ୍ଥା କ'ଣ ନା ଗୋଟିଏ ଉତ୍ପାଦନ ସଂସ୍ଥା ଦର ଗ୍ରହଣକାରୀ। ନେକ୍ସଟ ପ୍ରଶ୍ନ, କେଉଁ ସମୟରେ ସମାନ ସାଧନ ପରିବର୍ତ୍ତନୀୟ? କେଉଁ ସମୟରେ, ଓକେ, କେଉଁ ସମୟରେ ସମାନ ସମସ୍ତ ସାଧନ ପରିବର୍ତ୍ତନୀୟ? ସମସ୍ତ ସାଧନ ପରିବର୍ତ୍ତନୀୟ କେଉଁଠି ନା ଦୀର୍ଘକାଳରେ। କେଉଁଠି? ଦୀର୍ଘକାଳରେ। ଦେଖିବା ନେକ୍ସଟ ପ୍ରଶ୍ନ, ପୂର୍ଣ୍ଣାଙ୍ଗ ବଜାରରେ ସନ୍ତୁଳନ ଦର ନିର୍ଦ୍ଧାରିତ ହୁଏ। ଓକେ, ପୂର୍ଣ୍ଣାଙ୍ଗ ବଜାରରେ ସନ୍ତୁଳନ ଦର ନିର୍ଦ୍ଧାରିତ ହୁଏ କ'ଣ ନା ଉଭୟ ବଜାର। ଓକେ, ଉଭୟ ବଜାର ଓ ଚାହିଦା, ବଜାର ଯୋଗାଣ। ଓକେ, ପୂର୍ଣ୍ଣାଙ୍ଗ ବଜାରରେ ସନ୍ତୁଳନ ଦର ନିର୍ଦ୍ଧାରିତ ହୁଏ କେମିତି ନା ଉଭୟ ବଜାର ଚାହିଦା ଓ ବଜାର ଯୋଗାଣକୁ ନେଇ। ନେକ୍ସଟ ପ୍ରଶ୍ନ, ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖାର ଆକାର କେମିତିଆ? ଆକାର ହେଉଛି you ଆକାର। ଓକେ, you ଆକାର। ନେକ୍ସଟ ପ୍ରଶ୍ନ, ମୋଟ ଗଚ୍ଛିତ କହିଲେ କ'ଣ ବୁଝାଯାଏ? ମୋଟ ଗଚ୍ଛିତ କହିଲେ ମୋଟ ଉତ୍ପାଦିତ ଦ୍ରବ୍ୟକୁ ବୁଝାଏ। ପ୍ରଥମ ମାତ୍ରାର ସମଜାତୀୟ ଉତ୍ପାଦନ ଫଳନ କ'ଣ ନା ସମାନୁପାତିକା। କ'ଣ? ସମାନୁପାତିକ ଉତ୍ପାଦନ ଫଳନ। ନେକ୍ସଟ ପ୍ରଶ୍ନ ଦେଖିବା, ପରିବର୍ତ୍ତନୀୟ ପରିବ୍ୟୟର ଉଦାହରଣ କ'ଣ? ପରିବର୍ତ୍ତନୀୟ ପରିବ୍ୟୟର ଉଦାହରଣ ହେଉଛି ମଜୁରୀ। ମଜୁରୀ ପରିବର୍ତ୍ତନୀୟ। ଲୁକାୟିତ ପରିବ୍ୟୟର ଉଦାହରଣ କ'ଣ? ଲୁକାୟିତ ମାନେ ଲୁଚିକି ରହିଥିବା ନା ଉଦ୍ୟୋକ୍ତାଙ୍କର ନିଜସ୍ୱ ଶ୍ରମର ମଜୁରୀ। ନେକ୍ସଟ ପ୍ରଶ୍ନ, ଉତ୍ପାଦନର ଉତ୍ପାଦିତ ଉପାଦାନ କ'ଣ? ଉତ୍ପାଦନର ଉତ୍ପାଦିତ ଉପାଦାନ ହେଉଛି କ'ଣ ନା ପୁଞ୍ଜି। କ'ଣ ନା ପୁଞ୍ଜି। ନେକ୍ସଟ ପ୍ରଶ୍ନ, ବ୍ୟକ୍ତିଗତ ମାଲିକାନାରେ ଥିବା ଦ୍ରବ୍ୟ, ବ୍ୟକ୍ତିଗତ ମାଲିକାନାରେ ଥିବା ଦ୍ରବ୍ୟ ତାକୁ କେଉଁ ଦ୍ରବ୍ୟ କୁହନ୍ତି ନା ଜଣଦ୍ରବ୍ୟ ବୋଲି କୁହନ୍ତି। ଓକେ, ଜଣଦ୍ରବ୍ୟ। ନେକ୍ସଟ ପ୍ରଶ୍ନ, ନୂତନ ପୁଞ୍ଜି ଗଠନରେ ବ୍ୟୟ, ନୂତନ ପୁଞ୍ଜି ଗଠନରେ ବ୍ୟୟ ତାହେଲେ ତାକୁ କ'ଣ କହନ୍ତି? ତାକୁ କହନ୍ତି ନିବେଶ। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦାର ମୂଲ୍ୟ କ'ଣ? ଓକେ, ଚାହିଦାର ମୂଲ୍ୟ କ'ଣ? ଓକେ, ଅପସନ୍ ନମ୍ବର 3 ହେବ ଆନ୍ସର। ନେକ୍ସଟ ପ୍ରଶ୍ନ, ଯଦି ହାରାହାରି ପରିବ୍ୟୟ ସୀମାନ୍ତ ପରିବ୍ୟୟ ସହିତ ସମାନ ହୁଏ, ହାରାହାରି ପରିବ୍ୟୟ କ'ଣ ନା ହାରାହାରି ପରିବ୍ୟୟ ସର୍ବନିମ୍ନ ହୁଏ। ନେକ୍ସଟ ପ୍ରଶ୍ନ, ଚାହିଦା ରେଖାର ପରିବର୍ତ୍ତନ, ଚାହିଦା ରେଖାର ପରିବର୍ତ୍ତନ, ଚାହିଦା ରେଖାର ପରିବର୍ତ୍ତନ କ'ଣ ହେବ ନା ଚାହିଦାର ହ୍ରାସ କିମ୍ବା ବୃଦ୍ଧି, ତାହାକୁ ହିଁ କହନ୍ତି ଚାହିଦା ରେଖାର ପରିବର୍ତ୍ତନ, ନାଇଁ କିରେ? କେଉଁ ବଜାରରେ ବଳକା ଉତ୍ପାଦ କ୍ଷମତାଗତ ସମସ୍ୟା ଦେଖାଦିଏ କେଉଁଠି ନା ଏକାଧିକାର ବଜାରରେ। ନେକ୍ସଟ ପ୍ରଶ୍ନ, ଯୋଗାଣ ସ୍ଥିର ରହି ଦ୍ରବ୍ୟର ଚାହିଦା ବୃଦ୍ଧି ହେଲେ ଦର କ'ଣ ହୁଏ? ଦର ବୃଦ୍ଧି ହୁଏ, ନାଇଁ କି? ନେକ୍ସଟ ପ୍ରଶ୍ନ, ଚାହିଦା ସ୍ଥିର ରହି ଯୋଗାଣ ବୃଦ୍ଧି ହେଲେ ଦର କ'ଣ ହୁଏ? ଚାହିଦା ସ୍ଥିର ରହିବ ଆଉ ଯୋଗାଣ କିନ୍ତୁ ବୃଦ୍ଧି ହେଇଯିବ, ତାହେଲେ ଦର ହ୍ରାସ ହେବ। ଓକେ, ଏଇଟା ତ ବହୁତ ଇଜି ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଚାହିଦା ସୂତ୍ର ଅନୁସାରେ ଅନ୍ୟାନ୍ୟ ବିଷୟ ସ୍ଥିର ରହି ଦର ହ୍ରାସ ହେଲେ ଚାହିଦା ପରିମାଣ କ'ଣ ହୁଏ ନା ହ୍ରାସ ପାଏ ବା ହ୍ରାସ ପାଏ। ଓକେ, ନେକ୍ସଟ ପ୍ରଶ୍ନ, ଏକାଧିକାର ବଜାରରେ ଚାହିଦା ରେଖା କ'ଣ ହୁଏ ନା ଚାହିଦା ରେଖା କମ ସ୍ଥିତିସ୍ଥାପକ ହୁଏ। ଓକେ, କମ ସ୍ଥିତିସ୍ଥାପକ। କେଉଁ ମସିହାରେ ସ୍ୱଳ୍ପତା ସଂଜ୍ଞା ପ୍ରକାଶ ପାଇଥିଲା? ସ୍ୱଳ୍ପତା ସଂଜ୍ଞା 1932 ମସିହାରେ ପ୍ରକାଶ ପାଇଥିଲା। କେଉଁ ମସିହାରେ ରବିନ୍ସଙ୍କର ସଂଜ୍ଞା ପ୍ରକାଶ ପାଇଥିଲା? ରବିନ୍ସଙ୍କ ସଂଜ୍ଞା ମଧ୍ୟ ସେଇ 1932 ମସିହାରେ ପ୍ରକାଶ ପାଇଥିଲା। ନେକ୍ସଟ ପ୍ରଶ୍ନ, ଅର୍ଥଶାସ୍ତ୍ର ଏକ ବିମର୍ଶ ବିଜ୍ଞାନ। ବିମର୍ଶ ବିଜ୍ଞାନ ବୋଲି ଏହା କିଏ କହିଥିଲେ? ବିମର୍ଶ ବିଜ୍ଞାନ ବୋଲି ରସ୍କିନ୍ କହିଥିଲେ। କେଉଁ ଅଭାବକୁ ଅର୍ଥଶାସ୍ତ୍ରରେ ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଏ? ଅନ୍ତର୍ଭୁକ୍ତ କରାଯାଏ କେଉଁ ଅଭାବକୁ ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅନ୍ତର୍ଭୁକ୍ତ କରାଯାଏ? କେଉଁ ଅଭାବ ନା କୃତ୍ରିମ ଅଭାବ। ଓକେ, କୃତ୍ରିମ ଅଭାବ। ନେକ୍ସଟ ପ୍ରଶ୍ନ, ଓକେ, ସମ୍ପଦର ଉଦାହରଣ ନୁହେଁ କେଉଁଟା? ସମ୍ପଦ ହେଇପାରିବନି, ସମ୍ପଦର ଉଦାହରଣ ନୁହଁ। ସେ ହେଉଛନ୍ତି ପଚା ଅଣ୍ଡା, ନାଇଁ କି? ତାର କୌଣସି ଭ୍ୟାଲୁ ନାହିଁ, ନା ଦାମ ଅଛି ନା ଦର ଅଛି ନା ତାକୁ ଆକାର ଦେଇହେବ। ପଚା ଅଣ୍ଡାର କିଛି ମୂଲ୍ୟ ନାହିଁ, ସମ୍ପଦର ଉଦାହରଣ ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ 2 ନମ୍ବରିଆ ପ୍ରଶ୍ନ ତୁମର 2 ଗୁଣ 9 ସମାନ 18 ମାର୍କର। ତେଣୁ କ'ଣ କ'ଣ ପ୍ରଶ୍ନ ଆସିଛି ଦେଖିବା, ଏଗୁଡ଼ିକ ସବୁ କରିଦେବ। ଆନ୍ତର୍ଜାତିକ ସମ୍ପଦ କାହାକୁ କୁହାଯାଏ? ବଳକା ବଜେଟ୍ କ'ଣ? ଏକାଧିକାର ପ୍ରତିଯୋଗିତାମୂଳକ ବଜାର କାହାକୁ କୁହାଯାଏ? ଯୋଗାଣ ରେଖା କ'ଣ? ଚାହିଦା ସୂଚୀ କ'ଣ? ବାସ୍ତବ ପରିବ୍ୟୟ କାହାକୁ କୁହାଯାଏ? ଦେଖିପାରୁଛ କେତେ ସୁନ୍ଦର ପ୍ରଶ୍ନ। ଆୟତନ ଭିତ୍ତିକ ଉତ୍ପାଦନ ଫଳନ କ'ଣ? ଚାହିଦା ସୂଚୀ କ'ଣ? ବଜେଟ୍ କ'ଣ? ହାରାହାରି ଉତ୍ପାଦ କ'ଣ? ଦେଖ ପିଲେ, ଏଇଠି ଦେଖ, 3 ମାର୍କିଆ କ୍ୱେଶ୍ଚନ୍ ତୁମର ଚାରୋଟି ଆସିବ, ଯେଉଁଠି 3 ମାର୍କିଆ କ୍ୱେଶ୍ଚନ୍ ଛଅଟି ବାକ୍ୟରେ ଲେଖିବାକୁ ପଡ଼ିବ, ଷ୍ଟାର ମାର୍କ ଦେଇକି ଲେଖିବ। ଦେଖ, ଜଣଦ୍ରବ୍ୟ ଗଣଦ୍ରବ୍ୟ, କେତେ ସୁନ୍ଦର ପ୍ରଶ୍ନ। ମୁଁ ତୁମକୁ ଯେଉଁ ଦେଇଛି ସିଲେକ୍ସନ୍, ସେଗୁଡ଼ିକ ସବୁ କରିଦେବ। ଓକେ, ଭଜିଦେବ, ଜପିଦେବ। ଏକାଧିକାର ପ୍ରତିଯୋଗିତାମୂଳକ ବଜାର, ସମ୍ପଦ ଓ ପୁଞ୍ଜି, ହାରାହାରି ଆୟ, ସୀମାନ୍ତ ଆୟ, ହିସାବଭୁକ୍ତ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ, ସାମଗ୍ରିକ ସନ୍ତୁଳନ, ଆଂଶିକ ସନ୍ତୁଳନ। ତାପରେ ଲଙ୍ଗ କ୍ୱେଶ୍ଚନ୍ କ'ଣ ଦେଖିବା, ଏ ପ୍ରାକ୍ଟିସ୍ ସେଟ୍ରେ ଆସିଛି। 5 ନମ୍ବରିଆ ଚାରିଟା ପ୍ରଶ୍ନ କରିବ। ଅର୍ଥଶାସ୍ତ୍ର ଏକ ଚୟନ ବିଜ୍ଞାନ ଆଲୋଚନା କର। ସ୍ୱଳ୍ପକାଳୀନ ହାରାହାରି ପରିବ୍ୟୟ ରେଖା ଇଂରାଜୀ ଅକ୍ଷର you ଆକାର ବିଶିଷ୍ଟ ଅଟେ, ଆଲୋଚନା କର। ଆୟତନ ଭିତ୍ତିକ ଉତ୍ପାଦନ ଫଳନ ବ୍ୟାଖ୍ୟା କର। ଅର୍ଥଶାସ୍ତ୍ରର ସଂଜ୍ଞା ପ୍ରତିପାଦନ କର ବା ପ୍ରଦାନ କର, ନାଇଁ କି? ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍, ବଜେଟ୍ କ'ଣ? ବଜେଟ୍ର ପ୍ରକାର ଭେଦ ଆଲୋଚନା କର। କେତେ ସୁନ୍ଦର ପ୍ରଶ୍ନ। ସମ୍ପଦ କହିଲେ କ'ଣ ବୁଝ? ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୂର୍ଣ୍ଣାଙ୍ଗ ବଜାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ସରକାରୀ ବିତ୍ତର ସଂଜ୍ଞା ପ୍ରଦାନ କର। ପିଲାମାନେ, ଏ ସେଟ୍ଟି ଆଲୋଚନା କଲି, ତେଣୁ ସମସ୍ତେ ଏ ସେଟ୍ଟିକୁ ସମସ୍ତଙ୍କୁ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.